ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଆପଣଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଆପଣମାନେ ଭାବୁଥିବେ ଆଜି ଭିଡ଼ିଓ କ'ଣ ଅଛି। ଆଜି ଭିଡ଼ିଓ ବହୁତ ସୁନ୍ଦର ଭିଡ଼ିଓଟେ ଅଛି, ସମସ୍ତଙ୍କ ପାଇଁ ଉପକାରୀ, ସମସ୍ତଙ୍କ ପାଇଁ ଲାଭଦାୟକ। ଆମେ ସମସ୍ତେ ଜାଣିଛେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଭଲ ନାହିଁ ତ ମନ ଭଲ ରହିବନି, ଆଉ ଯଦି ମନ ଭଲ ନାହିଁ ସ୍ୱାସ୍ଥ୍ୟ ଭଲ ରହିବନି। ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଭିଡ଼ିଓ ଭେଟି ଦେବି ଯେଉଁଟାକି ମନ ଆଉ ଶରୀର ଦୁଇଟି ଯାକ ପାଇଁ ଦରକାର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କ'ଣ କହିବାକୁ ଚାହୁଁଛି ଆପଣମାନେ ସମସ୍ତେ ଜାଣିଥିବେ। ଥାଲକୁଡ଼ି ପତ୍ର ଆପଣମାନେ ଯଦି ଜାଣିନାହାନ୍ତି ତାହେଲେ ମୋତେ ଖୁସି ଲାଗିବ କି ଆପଣମାନଙ୍କ ପାଖରେ ଏଇ ଜିନିଷଟି ମୁଁ ପହଞ୍ଚାଇ ପାରିଲି। ସମସ୍ତେ କହନ୍ତି କି ଆମେ ବି ଜାଣିଛୁ, ସତ୍ସଙ୍ଗୀ ପରିବାର ଯେଉଁମାନେ କି ସତ୍ସଙ୍ଗରେ ବି ବାରମ୍ବାର ଆଲୋଚନା ହୁଏ କି ଯାହା ଘରେ ଥାଲକୁଡ଼ି ପତ୍ର ଥାଏ ସେ ହସ୍ପିଟାଲ ବି ଯିବା ଭୁଲିଯାଏ। କାରଣ ଥାଲକୁଡ଼ି ପତ୍ର ଏମିତି ଗୋଟେ ପତ୍ର, ସେ ବହୁତ ପ୍ରକାର ରୋଗର ନିରାକରଣ କରିପାରେ। ଥାଲକୁଡ଼ି ପତ୍ର ଗୋଟେ ବହୁତ ସୁନ୍ଦର ଜିନିଷ। ତ ଯଦି ଆପଣ ବାହାରେ ରହୁଛନ୍ତି, ବାଡ଼ିରେ ଜାଗା ନାହିଁ, ଗୋଟେ କୁଣ୍ଡରେ ବି ଲଗେଇ ପାରିବେ। ବହୁତ ଛୋଟ ପତ୍ର ଆଉ କୁଣ୍ଡରେ ଆରାମସେ ହେଇଯାଇପାରିବ। ତ ଚାଲନ୍ତୁ ଆମେ ତା'ର ଉପକାର ବିଷୟରେ ଜାଣିବା, ଆଉ ଡେରି କରିବାନି। ଥାଲକୁଡ଼ି ପତ୍ର ପ୍ରଥମେ ସକାଳୁ ଉଠି ଖାଲି ପେଟରେ ଦୁଇଟି ଥାଲକୁଡ଼ି ପତ୍ର ଖାଇବା ଦ୍ୱାରା ଆମର ସ୍ମରଣ ଶକ୍ତି ବୃଦ୍ଧି ହେଇଥାଏ। ଛୋଟ ପିଲାମାନଙ୍କୁ ଆମେ ଦେଇପାରିବା, ବଡ଼ ବି ସମସ୍ତେ ଖାଇପାରିବା। ତ ଦ୍ୱିତୀୟ ଜିନିଷ ହେଉଛି ଥାଲକୁଡ଼ି ପତ୍ର ଖାଇବା ଦ୍ୱାରା ଆମର ନର୍ଭ ପ୍ରୋବ୍ଲେମ୍ ସବୁ ଠିକ୍ ହେଇଯାଏ, ନର୍ଭ ଆକ୍ଟିଭ୍ ରହେ। ଆଉ ଗୋଟିଏ ଥାଲକୁଡ଼ି ପତ୍ରର ଆଉ ଗୋଟିଏ ଉପକାର ଚାଲନ୍ତୁ ଶୁଣିବା। ନମ୍ବର 3, ଥାଲକୁଡ଼ି ପତ୍ର ଖାଇବା ଦ୍ୱାରା ଆଣ୍ଟି ଡାଇବେଟିକ୍ ଭଳିଆ କାମ କରେ। ଯଦି ଥାଲକୁଡ଼ି ପତ୍ରକୁ ଆପଣ ଆଇଦର ଜୁସ୍ କରିକି ତାକୁ ଚା ଭଳିଆ କରିକି ଗୋଟେ କପ୍ ସକାଳେ, ଗୋଟେ କପ୍ ସନ୍ଧ୍ୟାରେ ପିଇବେ, ତାହେଲେ ଆଣ୍ଟି ଡାଇବେଟିକ୍ ଭଳିଆ ବି ଆପଣଙ୍କୁ କାମ କରିବ। ତାପରେ ଦ୍ୱିତୀୟ କଥା ହେଉଛି ଯାହାର ବହୁମୂତ୍ର ରୋଗ ଥିବ, ଥାଲକୁଡ଼ି ପତ୍ର ଖାଇବା ଦ୍ୱାରା ବହୁମୂତ୍ର ରୋଗ ବି ଭଲ ହେଇଯାଇପାରିବ। ଥାଲକୁଡ଼ି ପତ୍ର ଆମର ସହସ୍ର ରୋଗ ଭଲ କରିପାରେ। ସେ ଗୋଟିଏ ପତ୍ର ବହୁତ ପ୍ରକାର ପେଟ ରୋଗ ବି ଭଲ କରିପାରେ। ଆଉ ଯେଉଁମାନଙ୍କର ଚର୍ମ ରୋଗ ଥିବ ତାକୁ ବି ଥାଲକୁଡ଼ି ପତ୍ରକୁ ଆପଣ 2 ଚାମଚ ରସ ବାହାର କରିନେବେ। ଆଉ ସେଇ ଥାଲକୁଡ଼ି ପତ୍ର ଦେଖନ୍ତୁ, ମୁଁ ସାଇଡ଼୍ରେ ପିକ୍ ଦେଇଛି ଥାଲକୁଡ଼ି ଗଛ। ଯେଉଁମାନେ ଜାଣିନଥିବେ ଏଇ ଗଛ ନେଇକି ଲଗେଇବେ। ସେଇ ଥାଲକୁଡ଼ି ପତ୍ର ଲଗେଇବା ଦ୍ୱାରା କ'ଣ ହେବ ନା ଆପଣମାନେ ବହୁତ ରୋଗରୁ ମୁକ୍ତି ପାଇପାରିବେ। ଏମିତିରେ ଯେଉଁମାନଙ୍କର ଚର୍ମ ରୋଗ ଥାଏ ସେମାନେ, ସେଇ ଜିନିଷ ମୁଁ କହୁଥିଲି, ଚର୍ମ ରୋଗ ଯେଉଁମାନଙ୍କର ଥିବ ସେମାନେ ତାକୁ ଜୁସ୍ ବାହାର କରିକି 2 ଚାମଚ ଗୋଟେ କପ୍ ପାଣିରେ ସକାଳେ ସନ୍ଧ୍ୟାରେ ପିଇପାରିବେ ଖାଲି ପେଟରେ। ଖାଲି ପେଟରେ ପିଇ ସାରିଲା ପରେ ପରେ ଆପଣ ଚାହିଁଲେ ପାଣି ପିଇପାରିବେ, କାରଣ ସେଇଟା ଟିକେ ପିତା ଥାଏ, ତ ସେଥିପାଇଁ ଆଣ୍ଟି ଡାଇବେଟିକ୍ ଭଳିଆ ବି କାମ କରେ। ଆଉ ଥାଲକୁଡ଼ି ପତ୍ର ଖାଇବା ଦ୍ୱାରା କ'ଣ ହୁଏ ନା ଆମର ଏଇ ଯେଉଁ ସ୍କିନ୍ ପ୍ରୋବ୍ଲେମ୍, ରାସେସ୍, ପିମ୍ପଲ୍ ଏସବୁ ବି ଭଲ ହେଇଯାଇପାରେ, ବହୁତ ଗ୍ଲୋ ଆଣେ ସ୍କିନ୍ରେ। ତ କେମିତି ଥିଲା ଭିଡ଼ିଓ ଥାଲକୁଡ଼ି ପତ୍ରର ଉପକାର ବିଷୟରେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଥାଲକୁଡ଼ି ପତ୍ରର ଆହୁରି ବହୁତ ସାରା ଅଛି, ମୁଁ ଭିଡ଼ିଓକୁ ବଡ଼ କରିବା ପାଇଁ ଚାହୁଁନି, ତ ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି ଥାଲକୁଡ଼ି ପତ୍ରର ଉପକାର ବିଷୟରେ। ତ ୱେଟ୍ କରନ୍ତୁ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ନୋଟିଫିକେସନ୍ ଭିଡ଼ିଓ ପୋଷ୍ଟ ହେଲେ ଜଲ୍ଦି ପହଞ୍ଚି ପାରିବ। ତ ଓକେ, ବାଏ।